ଫଇସଲା ହେଇନି, କିନ୍ତୁ ପୂର୍ବରୁ ଦଣ୍ଡ ଦେଲା ପୋଲିସ। ଗିରଫ କଲା ଆଉ ମାଡ଼ ମାରି ଲହୁଲୁହାଣ ବି କଲା। ହାତ ଗୋଡ଼ କିଛି ମାନିଲାନି ପୋଲିସ। ଏବେ ସାଂଘାତିକ ହୋଇପାରେ ମାମଲା। ଗଞ୍ଜେଇ ଚୋରା ଚାଲାଣ ମାମଲା ଏବେ ନୂଆ ମୋଡ଼ ନେଇଛି। ଗଞ୍ଜେଇ ଚୋରା ଚାଲାଣରେ ୱାରେଣ୍ଟ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ ବାହାନାରେ ନିର୍ଦ୍ଧୁମ ମାଡ଼ ମାରିବା ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଘଟଣା ରାଜରାସ୍ତାକୁ ପହଞ୍ଚାଇବାକୁ ସମ୍ପୃକ୍ତ ଯୁବକଙ୍କ ସମ୍ପର୍କୀୟ କହିଛନ୍ତି।
ମେଡିକାଲକୁ ତୁରନ୍ତ ଟ୍ରିଟମେଣ୍ଟ କରାଯାଉ। ଯଦି ନ କରାଯିବ ମାନେ 2 ଦିନ ଭିତରେ ଆମେ ପୁରା ଏ ରାଜରାସ୍ତାକୁ ଓହ୍ଲାଇବୁ। ପୁରା ଯେଉଁ ପୁଲିସ ମାନେ ତାଙ୍କୁ ପୁରା ମାଡ଼ ମାରି, ମୁଣ୍ଡରେ ଯେଉଁ ପଥର ମାରି ପୁରା ଆଘାତ କରିଛନ୍ତି, ତାଙ୍କୁ ପୁରା ସସ୍ପେଣ୍ଡ କରାଯାଉ। ଯଦି ନ ସସ୍ପେଣ୍ଡ କରାଯାଏ ତାହେଲେ ଆମେ ବାଧ୍ୟ ହୋଇକିନା ତାଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କନ୍ଧମାଳ ଜିଲ୍ଲା ଭୃଗୁପାଲି ଗାଁର ଉଦ୍ଧବ କହଁରଙ୍କ ନାମରେ ଗଞ୍ଜେଇ ଚାଲାଣକୁ ନେଇ ୱାରେଣ୍ଟ ରହିଥିଲା। ତେବେ ଏହି ମାମଲାରେ ପୋଲିସ ତାଙ୍କୁ ଗିରଫ କରିବା ପରେ ଅତ୍ୟନ୍ତ ନୃଶଂସ ଭାବେ କାଠ ଫାଳିଆ ଏବଂ ପଥରରେ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ହୋଇଛି। ଏହାସହ ଅଭିଯୁକ୍ତଙ୍କ ଓକିଲ କହିଛନ୍ତି, ଉଦ୍ଧବଙ୍କ ଦେହ ସଙ୍କଟାପନ୍ନ ଥିବାରୁ ତାଙ୍କର ଚିକିତ୍ସା ପାଇଁ କୋର୍ଟକୁ ଆବେଦନ କରିଛନ୍ତି।
ଯେହେତୁ ତାର ବର୍ତ୍ତମାନ ଗୋଡ଼ ଭାଙ୍ଗିଛି ଏବଂ ତାର ମୁଣ୍ଡରେ ଆଘାତ ହେଇଛି, ତେଣୁ ତାର ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ କିମ୍ବା ବ୍ରହ୍ମପୁର ହେଉ, ଯେଉଁଠି ତାର ପ୍ରପର ଟ୍ରିଟମେଣ୍ଟ, ଆଗ ପ୍ରଥମ ଟ୍ରିଟମେଣ୍ଟ କରାଯାଉ, ତାପରେ ଅନ୍ୟ ବିଚାର କରାଯିବ।
ସେପଟେ କିନ୍ତୁ ଗୋଛାପଡ଼ା ଥାନା ଅଧିକାରୀ କହିଛନ୍ତି, ଅଭିଯୁକ୍ତଙ୍କୁ ଧରିବା ବେଳେ ଚେଞ୍ଜିଂରେ ଯାହା କିଛି ହୋଇଛି, ତାଙ୍କୁ କୌଣସି ପୋଲିସ କର୍ମଚାରୀ ବାଡ଼େଇ ନାହାନ୍ତି। ତେବେ ଦେଖାଯାଉ କିଏ କହୁଛି ସତ, ପୋଲିସ ଅଧିକାରୀ ନା ଅଭିଯୁକ୍ତଙ୍କ ସମ୍ପର୍କୀୟ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।